ଏଇଟା ବାଇଗଣଟା କେମିତି ଭଜା ହେଇଛି, ଫାଳ କରାହେଇଗଲା, ତାହେଲେ ପିସ୍ ଗୋଟେ ମରାହେଲା, ମଝିରୁ ଗୋଟେ କରାହେଲା ସୋରା ଟାଇପ୍ର, ତାର କଟ୍ ଦିଆହେଲା, ଯେମିତି ମାଛ ଯାକ ଯେମିତି କଟ୍ ଦିଆହେଉଛି ସେମିତି କଟ୍ ଦେଇକି କରାହେଇଛି। ଦେଖିବା ତ କୁକୁଡ଼ା ଦେଖ, ତମେ କୋଉଠି ବି ଖାଇବି କୁକୁଡ଼ା ବେକ ଗୁଡ଼ା ଆଇବ। ମୋତେ କୁକୁଡ଼ା ଏମିତି ଅଭିଶାପ ଦେଇଛି, ମୋତେ ଇଚ୍ଛା ନାହିଁ ବେକ। ଯୋଉଟା ଖାଇବି 4 ପିସ୍ କୋଉଠି ମିଳୁଛି ଦେଖ ବେକ ହବ। ଏଇଠି ବି ଆଇଲା, ମାନେ 90% ମୁଁ ଯୋଉଠି ଖାଇବି, ଘରେ ଖାଇବି, ହୋଟେଲ ଖାଇବି, ଯୋଉଠି ଖାଇବି ଏ ବେକ ଆଇବ। ମୋତେ ବେକ ଇଚ୍ଛା ନାହିଁ, ମୋତେ ବେକ ଆଇବ।
ଆପଣ କୁକୁଡ଼ା ଦେଖନ୍ତୁ।
ପାମ୍ପଡ଼, ଏଇଟା କ'ଣ ବାଇଗଣ ଭଜା, ତାପରେ ମାଛ, ଆହୁରି ଏଇଟା ଗୋଟେ କ'ଣ ଆସିଲାଣି ଚିକେନ୍।
ସ୍ପେଶାଲ ବାଇଗଣ ଚିକେନ।
ଏଇଟା ଦେଶୀ ଚିକେନ୍ ପରା ଲାଗୁଛି। ବହୁତ ବଢ଼ିଆ ହେଇଛି, କଲର୍ ଲାଗୁଛି ବହୁତ ବଢ଼ିଆ ହେଇଛି।
ସାର୍, ଏଇଠିର ଫେମସ୍ ହେଲା ବାଇଗଣ ଭଜା।
ବାଇଗଣ ଭଜା ମାନେ ବାଇଗଣଟା କୋଉଠୁ ଆସୁଛି?
ବାଇଗଣ ଲୋକାଲ କିନ୍ତୁ ଭଜାଟା ଆମର ସ୍ପେଶାଲ।
ସେ ତାର ମସଲା ତାର ଗୋଟେ କ୍ୱାଲିଟି ଅଲଗା ବନଉଛି ସେ ଆଉ ହୋଟେଲରେ।
ହୁଁ। ଆଚ୍ଛା, ହଉ, ସମସ୍ତଙ୍କର ପଳେଇ ଆସୁ ଆମେ।
ହୁଁ।
କେତେ ବର୍ଷ ହେଲା ଆପଣ ଖାଉଛନ୍ତି ଏଠି?
ଏବେ ପାଖାପାଖି 6 ମାସ ହବ।
6 ମାସ।
ହଁ।
ମାନେ କ'ଣ ଆପଣଙ୍କୁ ଏଠି ଭଲ ଲାଗେ, ମାନେ ଭେଜ୍ ଆଇଟମ୍ ନା ନନ୍ ଭେଜ୍ ଆଇଟମ୍ ନା କ'ଣ ସବୁ ଭଲ ଲାଗେ?
ସବୁ ଯାକ ଭଲ ଲାଗିବ। ହୁଁ।
ଦର୍ଶକ ବନ୍ଧୁ, ଦଣ୍ଡାବାଡ଼ ଟୁରିଜିମ୍ ସ୍ପଟ୍ ଆମେ ବର୍ତ୍ତମାନ ବୁଲିଲୁ। ବୁଲିବା ପରେ ଏବେ ଆମେ ଯାଉଛୁ କୁଆଡ଼େ? ଖାଇବା ପାଇଁ ଯାଉଛୁ। ଖାଇବା ପାଇଁ ଯାଉଛୁ କୋଉଠିକୁ? ମୁରାନ ଡ୍ୟାମ୍ ର ଯୋଉ ଆଇବି ଅଛି, ତାର ଯୋଉ ଗେଷ୍ଟ ଯୋଉ ରହିଛି କ୍ୟାଣ୍ଟିନ୍, ସେଠିକୁ ଆମେ ଯାଉଛୁ। ମାନେ ଜଙ୍ଗଲ ଭିତରେ କ୍ୟାଣ୍ଟିନ୍ କେମିତି ରହିଛି, ଜଙ୍ଗଲୀ ଖାଦ୍ୟ ମିଳୁଛି, ଦେଶୀ ଖାଦ୍ୟ ମିଳୁଛି ନା ଆମେ ଦେଖିବା। ଆମେ ଯାଉଛୁ ସେଠିକୁ। ଦେଖନ୍ତୁ କେତେ ସୁନ୍ଦର ରହିଛି ଏଠାର ପରିବେଶ। ଦେଖନ୍ତୁ, ଏମିତି ପାହାଡ଼ ଥିବ, ଜଙ୍ଗଲ ଥିବ, ସବୁଜ ବନାନୀ ଥିବ, ସେ ଭିତରେ ଆପଣ ଗୋଟେ କ୍ୟାଣ୍ଟିନ୍ ଦେଖିବେ। ସେ କ୍ୟାଣ୍ଟିନ୍ ଭିତରେ ଆପଣ ଖାଇବେ, ସବୁ ପ୍ରକାର ଦେଶୀ ଖାଦ୍ୟ ଆପଣ ଖାଇପାରିବେ, ଘରୋଇ ଖାଦ୍ୟ ଖାଇପାରିବେ। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ମୁରାନ ଡ୍ୟାମର ଯେଉଁ ଆଇବି ରହିଛି ତାଙ୍କର କ୍ୟାଣ୍ଟିନରେ ଯାଉଛୁ। ଚାଲନ୍ତୁ ଯିବା, ଖାଇବା ଆଉ ମଜା କରିବା, ଏନ୍ଜୟ କରିବା। ଖାଇବା କେମିତି ହେଇଛି ଦେଖିବା। ଇଏ ହେଉଛି ମୁରାନ ଡ୍ୟାମର କ୍ୟାଣ୍ଟିନ୍। ମୁରାନ ଡ୍ୟାମର କ୍ୟାଣ୍ଟିନ୍ ଯିବା, କ'ଣ କ'ଣ ସବୁ ଖାଇବା ବ୍ୟବସ୍ଥା ହେଇଛି ଟିକେ ଦେଖିବା। ଆଜି କ'ଣ କ'ଣ କେମିତି ଖାଇବା ମିଳୁଛି, ଭଲ ଖାଇବା ମିଳୁଛି ବୋଲି କହୁଛନ୍ତି। କ'ଣ ଅମୃତ, ଖାଇବା ଟିକେ ନାଇଁ କି? କ'ଣ କ'ଣ ସବୁ ହେଇଛି ଭାଇ? ଭଲ ହେଇଛି, ଦେଖିବା। ଭାଇମାନେ ତ ଖାଉଛନ୍ତି ଏଠି। ଆଗ ଏଠି ହାତଟା ଧୋଇବାକୁ ପଡ଼ିବ ନାଇଁ କି? ଡ୍ରମ୍ ଅଛି, ବାସ୍ ହାତ ଧୋଇଦେଲ, ଚାଲ।
ହ୍ୟାଣ୍ଡ ୱାଶ।
ଆଜି କହିଲି ପୁରା ହ୍ୟାଣ୍ଡ ୱାଶ ବି ଅଛି। ଯାତ୍ରା ଦେଖା କଦଳୀ ବିକା ବୋଲି କହିଲି ପୁରା। ଟୁରିଜିମ୍ର ବ୍ଲଗିଂ ସହିତ ଆଜି ଫୁଡ୍ ବ୍ଲଗିଂଟା ମଧ୍ୟ ଏଠି ରହିଯିବ। ହଁ, କେମିତି କ'ଣ ଅଛି ଚାଲ, କ'ଣ ସବୁ ବ୍ୟବସ୍ଥା ହେଇଛି। ସ୍ପେଶାଲ ରୁମ୍ ହେଇଛି ବୋଧେ। ହଁ, ବାহ, ରାଜା ଆସିକି ବସିଲେ। ହାତ ଧୋଇଲ ନା ନାଇଁ ରାଜା? ହାତ ଧୋଉଛ, ହାତ ଧୁଅ। ପିମ୍ପସ ହାତ ଧୋଇଦେଲା, ଯାଅ ହାତ ଧୁଅ। ବାহ, ଭଲ ତ ଫ୍ୟାନ୍ ଗୋଟେ ଲାଗିଛି, ଟେବୁଲ ପଡ଼ିଛି। କ'ଣ ଖାଇବାକୁ ଆସୁଛି ଦେଖିବା ଆଗ, ଖାଇବାଟା ମେନ୍ ମଜା ନାଇଁ କି? ଆଉ ବସିବା, ଆଗ ଆସୁ ଖାଇବାଟା ଆସୁ। ଶୀଘ୍ର ସର୍ଭିସ୍ ଅଛି। ଆମେ ଗୋଟେ 5 ମିନିଟ୍ ଜଗିଛୁ, 5 ମିନିଟ୍ ପରେ ଭିତରେ ଆମର ଖାଇବା ପଳେଇ ଆସିଲା। ଭାଇ, ତମ ନାଁଟା କ'ଣ? ସୂର୍ଯ୍ୟକାନ୍ତ ବେହେରା। ବେହେରା ଆମର ଧରି ପଳେଇ ଆସିଲେ। ବାহ, ବଢ଼ିଆ ସବୁ ଆସିଲା ପ୍ଲେଟ୍ ହେଇକିରି। ଆଉ କ'ଣ ଏତେ ଗୁଡ଼ିଏ ଆସିଛି ଆଜି?
ମାଛ ଅଛି।
ଭାତ, ପାମ୍ପଡ଼, ଏଇଟା କ'ଣ ବାଇଗଣ ଭଜା, ତାପରେ ମାଛ, ଆହୁରି ଏଇଟା ଗୋଟେ କ'ଣ ଆସିଲାଣି ଚିକେନ୍।
ସ୍ପେଶାଲ ବାଇଗଣ ଚିକେନ।
ଏଇଟା ଦେଶୀ ଚିକେନ୍ ପରା ଲାଗୁଛି। ବହୁତ ବଢ଼ିଆ ହେଇଛି, କଲର୍ ଲାଗୁଛି ବହୁତ ବଢ଼ିଆ ହେଇଛି।
ସାର୍, ଏଇଠିର ଫେମସ୍ ହେଲା ବାଇଗଣ ଭଜା।
ବାଇଗଣ ଭଜା ମାନେ ବାଇଗଣଟା କୋଉଠୁ ଆସୁଛି?
ବାଇଗଣ ଲୋକାଲ କିନ୍ତୁ ଭଜାଟା ଆମର ସ୍ପେଶାଲ।
ସେ ତାର ମସଲା ତାର ଗୋଟେ କ୍ୱାଲିଟି ଅଲଗା ବନଉଛି ସେ ଆଉ ହୋଟେଲରେ।
ହୁଁ। ଆଚ୍ଛା, ହଉ, ସମସ୍ତଙ୍କର ପଳେଇ ଆସୁ, ଆମେ ଖାଇବା ଆରମ୍ଭ କରିବା। ରାଜା ସେଟା ମୋବାଇଲ ଲାଗିଗଲା, ଖାଇବା କିନ୍ତୁ ରେଡ଼ି।
ହଁ, ହ୍ୟାଲୋ।
ବସୁ କଲ୍ ପଳେଇ ଆସିଲା। ଅମୃତ ମୋବାଇଲ ଘଷା ଚାଲିଛି ନାଇଁ କି? ଆଉ 2 ପ୍ଲେଟ୍ ଆସିଲା। ହଁ, ବେର ପଳେଇ ଆଇଲାଣି, ଆଉ 2 ପ୍ଲେଟ୍ ଆଣିଲାଣି। ତେଣୁ ଆମେ ଖାଇବା ଆରମ୍ଭ କରିବା।
ହଉ, ମୁନା।
ଖାଇବା କେମିତି ଟେଷ୍ଟ ହେଇଛି ଟିକେ ବି ଦେଖିବା ନାଇଁ କି?
କଞ୍ଚା ମରିଚ।
ମୁରାନ ଡ୍ୟାମ୍ର ବର୍ତ୍ତମାନ ଯେଉଁ ଅଛି ଏଠି ତାଙ୍କର କ୍ୟାଣ୍ଟିନ୍ ଏଇଟା ନାଇଁ କି? ତାଙ୍କ ଆଇବିର ଯେଉଁ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍କୁ ଆମେ ଆସିଛୁ ଖାଇବା ପାଇଁ। ଦେଖିବା, ଦେଖାଯାଉ ତ ବହୁତ ବଢ଼ିଆ, ଟିକେ ଟେଷ୍ଟ କରିବା। ଖାଇବା ପଳେଇ ଆସିଲା ଆମର, 4 ଜଣ ଟିକେ ଦେଖାଦେଲା ଆଗ। ପିମ୍ପସର ଖାଇବା ପଳେଇ ଆସିଲା, ରାଜାର ଖାଇବା ପଳେଇ ଆସିଲା ନାଇଁ କି? ପିମ୍ପସ, ରାଜା 2 ଜଣ ଯାକ ରେଡ଼ି। ତମର ଅମୃତ, ତମଟା ବି ଦେଖେଇ ଦିଅ। ସମସ୍ତଙ୍କର ଆମର ଖାଇବା ସେମ୍ ହେଇଛି ନାଇଁ କି? ବା, ସରୁ ଭାତ ଗରମ ଗରମ ଅଛି, ପାମ୍ପଡ଼ ଅଛି, ମାଛ।
ଏଇଟା ଡ୍ୟାମ୍।
ମାଛ କୋଉଠି? ମାଛ କୋଉଠିର ଏଇଟା? ଡ୍ୟାମ୍ ମାଛ ନାଇଁ, ମୁଁ ଡ୍ୟାମ୍ର ମାଛ।
ହଁ, ଡ୍ୟାମ୍।
ଦେଖନ୍ତୁ, ମୁରାନ ଡ୍ୟାମ୍ର ଏଇଟା ମାଛ। ହଁ, ଲାଗୁଛି, ଦାଣ୍ଟ ଲାଗୁଛି। କାକୁଡ଼ି ଅଛି, ଦେଶୀ ଚିକେନ୍, ବାଇଗଣ ଭଜା ହେଇଛି। ଟେଷ୍ଟ କରିବା। ପାମ୍ପଡ଼ଟା ପଛେ ଖାଇବା, ସାଲାଡ଼ ପାମ୍ପଡ଼ ଗୋଟେ ପଟ ରଖିଦେବା। ହଁ, ଡାଲି ବି ଅଛି। ବାহ, ସରୁ ଚାଉଳ ହେଇଛି, ଭୋକ ବି ଲାଗୁଥିଲା, ଡାଲିଟା ବଢ଼ିଆ ହେଇଛି ମିଶିଗଲେ। ଏ କୁକୁଡ଼ା ଦେଖ, ତମେ କୋଉଠି ବି ଖାଇବି କୁକୁଡ଼ା ବେକ ଗୁଡ଼ା ଆଇବ। ମୋତେ କୁକୁଡ଼ା ଏମିତି ଅଭିଶାପ ଦେଇଛି, ମୋତେ ଇଚ୍ଛା ନାହିଁ ବେକ।
ଯୋଉଟା ଖାଇବି 4 ପିସ୍ କୋଉଠି ମିଳୁଛି ଦେଖ ବେକ ହବ, ଏଇଠି ବି ଆଇଲା। ମାନେ 90% ମୁଁ ଯୋଉଠି ଖାଇବି, ଘରେ ଖାଇବି, ହୋଟେଲ ଖାଇବି, ଯୋଉଠି ଖାଇବି ଏ ବେକ ଆଇବ ମୋତେ। ବେକ ଇଚ୍ଛା ନାହିଁ ମୋତେ, ବେକ ଆଇବ।
ଆପଣ କୁକୁଡ଼ା ଦେଖ ମତେ।
ନାଇଁ, ମୁଁ ତମକୁ ସେ ପୂର୍ବ ବ୍ଲଗିଂ କୋଉଠି କୋଉଠି ଦେଖିଛି ସେଟା ବି କହିଛି ବୋଧେ। ବେକ ଆସିବାଟା ଆସିବ ଏକା। ମୁଁ ଖାଇଦବା। ବଢ଼ିଆ ଟେଷ୍ଟ ହେଇଛି ଚିକେନଟା।
ଏଠି
କେମିତି ଲାଗୁଛି? ଭଲ ଅଛି ନା ରାଜା? ରୁହ, ଏଇଟା ବାଇଗଣଟା କେମିତି ଭଜା ହେଇଛି, ଫାଳ କରାହେଇଗଲା, ତାହେଲେ ପିସ୍ ଗୋଟେ ମରାହେଲା, ମଝିରୁ ଗୋଟେ କରାହେଲା ସୋରା ଟାଇପ୍ର, ତାର କଟ୍ ଦିଆହେଲା, ଯେମିତି ମାଛ ଯାକ ଯେମିତି କଟ୍ ଦିଆହେଉଛି ସେମିତି କଟ୍ ଦେଇକି କରାହେଇଛି। ଦେଖିବା ତ ବାଇଗଣଟା କେମିତି ଲାଗୁଛି। ବେଶୀ କିଛି ପଡ଼ିନାହିଁ ରେ, ହଳଦୀ ଗୁଣ୍ଡ, ମସଲା, ଟିକେ ଲୁଣ ପଡ଼ିଛି ବୋଧେ କି ଛଣା ହେଇଛି। ବହୁତ ବଢ଼ିଆ ହେଇଛି। ଟିକେ ଲୁଣ ଅଧିକା ଲାଗିଲା ନାଇଁ, ସେଇଟା ବଢ଼ିଆ ହେଇଛି। କାକୁଡ଼ି ପାମ୍ପଡ଼ ତ ଭଲ ଥିବ। ନାଇଁ, ମାଛ ସଜ ମାଛ ପୁରା ତାର ହାର୍ଡନେସ୍ ଜଣା ପଡ଼ିଯିବ, ଆଣ୍ଟ ଅଛି। ମାଛ ବେସରଟା ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ତମର ଅମୃତ ଖାଇଦିଅ। ବେରବ ଆହୁରି ଆମ ପାଇଁ କ'ଣ ଆଣିଲ? ପିଆଜ ଆଣିଲ, ପିଆଜ ଲଙ୍କା ଏଠି ପକେଇଦେଲ, ଏଠି ପକେଇଦେଲ, ଗୋଟେ ଗୋଟେ ପିଆଜ ଦିଅ। ହଁ, ଲଙ୍କା ଯାହା ରାଗ ଥିବ ବୋଧେ, ମୁଁ ଖାଇବିନି। ଦର୍ଶକ ଦେଖନ୍ତୁ, ସମସ୍ତେ ବଢ଼ିଆ ହେଇଛି, ଆରାମସେ ଖାଉଛନ୍ତି। ଇଆଡ଼େ ମୋବାଇଲ କିନ୍ତୁ ରେଷ୍ଟ ନାହିଁ, ନାଇଁ କି? ଖାଇବା ପଟେ ଚାଲିଛି, ଇଆଡ଼େ ମୋବାଇଲ ଚାଲିଛି, ସମସ୍ତଙ୍କର ମୋବାଇଲ ଚାଲିଛି, ଏଠି ମୋବାଇଲ ବି ଚାଲିଛି। ହେଲେ ମୋତେ ଗୋଟେ ମନେ ପଡ଼ିଗଲା, ବଢ଼ିଆ ଲାଗିଲା। ମୁଁ ଆଉଥରେ ସେକେଣ୍ଡ ଟାଇମ୍ ରାଇସ୍ ଆଣିଲି, ଦେଲା। ଦେଖ, ମୁଁ ଦେଖେଇଥିଲି ପିମ୍ପ, ଦେଖ ଗୋଟେ ମୋର ବେକ ବାହାରିଲା ବୋଲି କହୁଥିଲି, ଦେଖିଲା ଦେଖ ଆହୁରି ଗୋଟେ ବେକ। ଏ ବେକ ମୋତେ କୁକୁଡ଼ାର ଅଭିଶାପ ଦେଇଛି। ଦେଖ ଦୁଇଟା ବେକ ବାହାରିଲା, 10 ପିସ୍ରୁ 2ଟା ପିସ୍ ମୋର ବେକ ବାହାରିଲା। ନାଇଁ, ମୋତେ ଯୋଉଟା ଖାଇଲେ ମୋତେ ବେକ ଯାକ ଆସିବ। ଦେଖ ବହୁତ, କିନ୍ତୁ ଖାଇବା କିନ୍ତୁ ବଢ଼ିଆ ହେଇଛି। ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଭାତ ଟିକେ ବେଶୀ ଦେଇଦେଲା ପୁରା। ହଉ ଖାଇଦେବା, ନଷ୍ଟ କରିବାନି। ଦର୍ଶକ ଦେଖନ୍ତୁ, ମୁଁ କହୁଥିଲି ଯେ କୁକୁଡ଼ାର ମୋତେ ଅଭିଶାପ ଲାଗିଯାଇଛି, ଗୋଟେ ବେକ ବୋଲିଥିଲି, ଫାଷ୍ଟ ଏଇ ବେକ ବାହାରିଥିଲା, ଏଇ ବେକ ମୁଁ ଭାବୁଥିଲି ଦୁଇଟା ବୋଲିକି ଭାବୁଥିଲି, ଏଇଟା ବୋଧେ ବାହାରିଥିଲା। ସେକେଣ୍ଡ ଟାଇମ୍ରେ ଏ ବାହାରିଥିଲା, ଦେଖିଲା ଭିତରେ କାରଣ ଆହୁରି ଗୋଟେ ବେକ, ତିନିଟା ବେକ, ତିନିଟା ତ ବେକ ନଥିବ, ତିନି ଖଣ୍ଡ ବେକର ବାହାରିଲା। ଯେଉଁଟା ଅଭିଶାପ ମୋତେ କୁକୁଡ଼ା ଦେଇଛି ସେ ଲାଗିଛି ଏକା। ଦର୍ଶକ ବନ୍ଧୁ, ବଢ଼ିଆ ହେଇଥିଲା ଖାଇବା। ଟିକେ ଦେଖ ପିମ୍ପ ଦେଖେଇଦେଲ, ପ୍ଲେଟ୍ ପର ପୁରା ସଫା, ଖାଲି ହାଡ଼ ଯାକ ଏକା ଯାହା ରହିଲା ନାଇଁ କି? ଏତିକି ଦେଶୀ ଚିକେନ୍ ଖାଇଲି, ହାଡ଼ ରହିଲା।
ବେକ ହାଡ଼ ଖାଇଲେ କି ନାହିଁ?
ଏ ବେକ ବି ଖାଇଦେଲି, ଏତେ ଟେଷ୍ଟ ଥିଲା, ବେକ ଖାଇଦେଲି।
ବେକ ଖାଇଲେ କି ନାହିଁ?
ତିନିଟା ପରେ ଆହୁରି ପରେ ଗୋଟେ ବାହାରିଲା ବୋଧେ, ଚାରିଟା ବେକ ପୁରା ଖାଇଦେଲି, ଏମିତି ପକେଇଦେଲି। ରାଜା ଅଲମୋଷ୍ଟ ସେ ପ୍ଲେଟ୍ ସଫା କରିଛି, ତା ସାଇଡ଼ରେ ପିମ୍ପସ ଭଲ ହେଲାନି ନା କ'ଣ ପାଇଁ ତମେ ଖାଇଲନି କ'ଣ ପାଇଁ? ନା ଖାଇବାଟା ସେତିକି, ଖାଇବାଟା ସେତିକି, କିନ୍ତୁ ଭଲ ହେଇଛି।
ନା ସେତିକି।
ଇଆଡ଼େ ଦେଖ ଅମୃତ ସେକେଣ୍ଡ ଟାଇମ୍ ଭାତ ଆଣିକି ସେ ଚଲେଇଛି ତାର ଆହୁରି। ଦେଖ ଖିଆ ବର୍ତ୍ତମାନ ଚାଲିଛି। କେମିତି ଲାଗିଲା ଖାଇବା? କେମିତି ହେଇଛି କୁହ ଆଗ।
ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଅଛି।
ହଁ,
ସେଟା ଭୟଙ୍କର।
ଭୟଙ୍କର ଭୟଙ୍କର।
ଖାଇବା କେମିତି ହେଇଛି? ଭୟଙ୍କର। ରାଜା କେମିତି ଲାଗିଲା?
ସୁପର।
ସୁପର। ତମକୁ କେମିତି ଲାଗିଲା? ହଁ, ମୋତେ ମଧ୍ୟ ବହୁତ ବଢ଼ିଆ। ଆପଣ ଯଦି ଏରିଆକୁ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ମୁରାନ ଡ୍ୟାମ୍ ହଉ ବା ବୋରିଗୁମ୍ମା ହଉ ବା ଏଇ ଯେଉଁ ଆମେ ଯଦି ଆସିବେ, ଯଦି ଦଣ୍ଡାବାଡ଼ର ଯେଉଁ ରହିଲା ଇକୋ ଟୁରିଜିମ୍ ଜାଗାକୁ ଯଦି ଆସୁଛନ୍ତି ବୁଲିବା ପାଇଁ, ମୁରାନ ଡ୍ୟାମ୍ରେ ଯେଉଁ ଅଛି, ଏଠି ଯେଉଁ ରହିଛି କ୍ୟାଣ୍ଟିନ୍, ଆଇବିର ଯେଉଁ କ୍ୟାଣ୍ଟିନ୍, ନିହାତି ଭାବରେ ଆସିବେ, ଖାଇବେ। ଆମେ ନମ୍ବର ମଧ୍ୟ ତାଙ୍କର ଆମେ ଦେଇଦେଉଛୁ, ସେ ଭାଇଙ୍କର ମଧ୍ୟ ନାଁ ଆଉ ତାଙ୍କ ନମ୍ବର ଆମେ ଦେଇଦେବା, ଯାହାଫଳରେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରି ବୁକ୍ କରିକି ସେମାନେ ଆସିପାରିବେ। ଆମକୁ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଏବେ ହାତଟା ଧୋଇଦେବା, ତାପରେ ସେ ବେହେରା ବାବୁଙ୍କର ଟିକେ ଇଣ୍ଟରଭ୍ୟୁ ଟିକେ ନେଇଯିବା, ପ୍ରତିକ୍ରିୟା ଟିକେ ନେଇଯିବା। ତାଙ୍କ ଫୋନ୍ ନମ୍ବର ତଳେ ଦେଇଦେବା, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବା, ଯାହାଫଳରେ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ଏଠାକୁ ସେମାନେ ଏଇ କ୍ୟାଣ୍ଟିନ୍ରେ ଖାଇକିରି ଦେଶୀ ଚିକେନ୍ ତା ସହିତ ମୁରାନ ଡ୍ୟାମ୍ର ମାଛ, ଏଇଟା ଗୋଟେ ଚିଙ୍ଗୁଡ଼ି ମଧ୍ୟ ହେଉଛି ପୁଣି, ଏ ସବୁର ମଜା ମଧ୍ୟ ସେମାନେ
ସ୍ୱାଦିଷ୍ଟ ଖାନା ଅନୁଭବ କରିବେ।
ଆଉ ପୁରା ଘର ଷ୍ଟାଇଲ ମସଲା।
ଭରପୁର କରି ନେଇପାରିବେ। ପୁରା ଘରୋଇ ଷ୍ଟାଇଲ୍ ଖାନା। ପ୍ରାଇସ୍ଟା କେତେ ଜଣା ନାହିଁ, ତାଙ୍କୁ ଆମେ ପଚାରିଦେବା। ଖାଇବା କେମିତି ଟେଷ୍ଟ?
ଭଲ ଅଛି।
ଭଲ ଲାଗେ? କେତେ ବର୍ଷ ହେଲା ଆପଣ ଖାଉଛନ୍ତି ଏଠି?
ଏବେ ପାଖାପାଖି 6 ମାସ ହେବ।
6 ମାସ।
ହଁ।
ମାନେ କ'ଣ ଆପଣଙ୍କୁ ଏଠି ଭଲ ଲାଗେ? ମାନେ ଭେଜ୍ ଆଇଟମ୍ ନା ନନ୍ ଭେଜ୍ ଆଇଟମ୍ ନା କ'ଣ ସବୁ ଭଲ ଲାଗେ?
ସବୁ ଯାକ ଭଲ ଲାଗେ।
ସାର୍ ଆପଣ କେତେ ବର୍ଷ ହେଲା ଖାଉଛନ୍ତି ସାର୍?
କେତେ ବର୍ଷ ହେଲା?
ହଁ, ଏଇଠି ମାନେ ଏଇ ହୋଟେଲରେ ଫାର୍ଷ୍ଟ ଟାଇମ୍।
ଏଇଠି ଆଜି ଫାଷ୍ଟ।
କେମିତି ହେଇଛି ପ୍ରିପାରେସନ୍ ସବୁ?
ଭଲ ଭଲ ଅଛି।
ଭଲ ହେଇଛି? ସାର୍ ଆପଣ କେମିତି ଲାଗେ? କେତେ ବର୍ଷ ହେଲା ଏଇଠି ଖାଇ ଆସୁଛନ୍ତି କ୍ୟାଣ୍ଟିନରେ?
5-6 ମାସ ହେଲା ଆସୁଛୁ ଆଉ।
5 ମାସ। ମାନେ କ'ଣ ଭଲ ଲାଗେ? ଭେଜ୍ ଭଲ ଲାଗେ ନା ନନ୍ ଭେଜ୍ ଭଲ ଲାଗେ ନା କ'ଣ ଲାଗେ?
ସବୁ ଆଇଟମ୍ ଭଲ ଲାଗେ।
ସବୁ ଆଇଟମ୍ ଭଲ ଲାଗେ। ମାନେ ପ୍ରିପାରେସନ୍ଟା ଘରୋଇ ଟାଇପ୍ର ଲାଗେ ନା କେମିତି ଲାଗେ?
ପ୍ରିପାରେସନ୍ ଘରୋଇ ପ୍ରିପାରେସନ୍ ଲାଗେ।
ବେହେରା, ଆପଣ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଆପଣ ପ୍ରିପେୟାର କରିଥିଲେ। କେତେ ବର୍ଷ ହେଲା ଏ କ୍ୟାଣ୍ଟିନ୍ଟା ଚଲାଉଛନ୍ତି, ଆଉ ଥରେ କହିଦିଅନ୍ତୁ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆଉ ଆଡ୍ରେସ୍ କହିଦିଅନ୍ତୁ, ଆମେ ଏଠି ପୋଷ୍ଟ କରିଦେବୁ, ଯାହାଫଳରେ ଯେଉଁମାନେ ଏଠିକି ଆସିବେ ସେମାନେ ଆପଣ ଆଡ଼ଭାନ୍ସ କହିବା ଦରକାର ନା ରୋଷେଇ କରିବା ପାଇଁ, ନା ଯେବେ ଆସିଲେ ବି ଖାଇପାରିବେ?
ନାଇଁ, ଆଡ଼ଭାନ୍ସ କହିବାକୁ ପଡ଼ିବ ସାର୍, କାହିଁକି ଆମର ଏଇଠି ତ ଜଙ୍ଗଲ ଏରିଆ, ତେଣୁ ଅର୍ଡ଼ର ଅନୁସାରେ ହିଁ ପ୍ରିପାରେସନ୍ ହୁଏ ସାର୍।
ହଁ,
ଆଉ
ପାଖାପାଖି ଆପଣ କେତେ ଜଣ ପାଇଁ ରୋଷେଇ କରୁଥିବେ ପ୍ରତିଦିନ?
କାପାସିଟି ତ ସାର୍ 200 ଉପରେ ବି କରିପାରିବୁ, ଅର୍ଡ଼ର ଅନୁସାରେ।
ହଁ,
ଆଉ
କେବଳ ଲଞ୍ଚ ନା ଡିନର ବି?
ଡିନର୍ ହୁଏନି ସାର୍, ଲଞ୍ଚ ହିଁ ହୁଏ। ଆଉ 15 ବର୍ଷ ହେଲା ମୁଁ ସର୍ଭିସ୍ ଦେଇ ଆସୁଛି। ତା ଆଗରୁ ବାପା ପ୍ରାୟ 40 ବର୍ଷ ହେବ ଚଲେଇ ଆସିଥିଲେ। ଆଉ
ଆପଣ ନାଁଟା ନମ୍ବରଟା କହିଦିଅନ୍ତୁ, ଆମେ ଡେସ୍କ୍ରିପସନ୍ରେ ପକାଇଦେବୁ, ଯାହାଫଳରେ ଯିଏ ବି ଏଠିକି ଆସିବ ଆପଣଙ୍କୁ ଆଗରୁ ଫୋନ୍ କରିପାରିବ।
ସାର୍, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ମୋର କଣ୍ଟାକ୍ଟ ନମ୍ବର ହେଲା 8249241359।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖାଉଥିଲୁ ଏ ଯେଉଁ ମୁରାନ ଡ୍ୟାମର ଯେଉଁ ଆଇବିର ଯେଉଁ କ୍ୟାଣ୍ଟିନ୍ ଅଛି, ସେଠି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତେଣୁ ଆପଣ ମଧ୍ୟ ଯଦି ଏଇପଟେ ଯଦି କେବେ ବୁଲିବା ପାଇଁ ଯଦି ଆସୁଛନ୍ତି, ଭାଇଙ୍କର ଆମେ ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛୁ, ପ୍ଲସ୍ ଆପଣ ସ୍କ୍ରିନ୍ରେ ଦେଇଦେଉଛୁ। ଯେବେ ବି ଆପଣ ଆସିବେ ଏଠି, ଆପଣ ତାଙ୍କୁ ଯଦି ଆଗରୁ ଫୋନ୍ କରିଦେବେ, ତାହେଲେ ଆପଣ ପାଇଁ ପ୍ରିପେୟାର କରି ରଖିଥିବେ। ମନେ ରଖନ୍ତୁ, କେବଳ ଲଞ୍ଚ ସେ ଦେଉଛନ୍ତି, ଡିନର ଦେଉନାହାନ୍ତି। ତେଣୁ ଯେବେ ବି ଆପଣ ଏଠିକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଏଠି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଗରୁ ବୁକିଂ କରିକି ଆସିବାକୁ ପଡ଼ିବ। ଯାହା ଆପଣ ଖାଇବେ ମେନୁ ଯଦି କହିଲେ, ସେ ପୁରା ରେଡ଼ି କରି ରଖିଥିବେ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦର୍ଶକ ବନ୍ଧୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଏହିପରି ଭିଡ଼ିଓ ଆମର ନିୟମିତ ଆଗକୁ ମଧ୍ୟ ଦେଖିବେ। ପୁଣି ଥରେ ସେଇ ଗୋଟେ ଅନୁରୋଧ, ଆପଣ ଯଦି ଏଇ ଭିଡ଼ିଓକୁ ଫେସବୁକ୍ ପ୍ଲାଟଫର୍ମରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ, ତା ସହିତ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।